ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ବହୁତ ଜଣ ମୋତେ କମେଣ୍ଟ କରିକି କହୁଥିଲେ କି ଚକୋଲେଟ୍ ଚ୍ୟାଲେଞ୍ଜ କରନ୍ତୁ। ତ ହଁ, ମାନେ ବହୁତ ଥର ଆମକୁ ସେ କମେଣ୍ଟ କଲେଣି କି ଚକୋଲେଟ୍ ଚ୍ୟାଲେଞ୍ଜ କ'ଣ ପାଇଁ କରୁନ, ଆମେ ତୁମକୁ କହୁଛୁ ଚକୋଲେଟ୍ ଚ୍ୟାଲେଞ୍ଜ ବନାଇବା ପାଇଁ।
କମେଣ୍ଟ କରୁନଥିଲେ, ଗାଳି ଦଉଥିଲେ।
ତ ସେଥିପାଇଁ ଆମେ ଆଜି ନେଇ ଆସିଛୁ ଚକୋଲେଟ୍ ଚ୍ୟାଲେଞ୍ଜ, ଯେମିତିକି ଆପଣମାନେ ଆମକୁ କହିଥିଲେ। ଆଉ ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବନାଏ ମୋ ଭଉଣୀ ସହିତ। ସେ ପଛରେ ରେଡ଼ି ହେଉଛି, ହାଇ କରିଦେ।
ହାଇ।
ଆସ। ତ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ନେଇ ଆସିଛୁ। ତ ଏଇଟା କ'ଣ ବେ ହ୍ୟାଙ୍ଗ ହେଇଗଲା। ତ ଚାଲନ୍ତୁ, ଡେରି ନ କରିକି ଭ୍ଲଗ୍ଟିକୁ ଏଇଠି, ସରି, ଭ୍ଲଗ୍ ନୁହେଁ, ଚ୍ୟାଲେଞ୍ଜ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଉ ମୁଁ ଗୋଟେ କଥା ବି ଭ୍ଲଗ୍ରେ ଏଇଠି କହିବା ପାଇଁ ଚାହିଁବି କି ଜଣେ ମୋତେ କହୁଥିଲେ କି ଫ୍ଲିପକାର୍ଟ ଆଉ ମିଶୋର ହଲ୍ ଭିଡ଼ିଓ ଆଣିବା ପାଇଁ। ବାକି ମାନେ ଆପଣମାନେ ବୁଝିବା କଥା କି ହଲ୍ ଭିଡ଼ିଓଟା ମାନେ ବନେଇବା ପାଇଁ ସେମିତି ନୁହେଁ କି ଏମିତି ବସିବୁ, କ୍ୟାମେରା ଅନ୍ କରିବୁ, ଭ୍ଲଗ୍ ବନେଇଦେବୁ, ସେମିତି ନାହିଁ। ତ ହଲ୍ ଭିଡ଼ିଓ ପାଇଁ ପ୍ରପର୍ ଡ୍ରେସ୍ ବି ଦରକାର, ସେମିତି ବ୍ୟାକଗ୍ରାଉଣ୍ଡ ବି ଥିବା ଦରକାର। ସବୁକୁ ଦେଖିକି ଆମେ ଭିଡ଼ିଓ ବନେଇବୁ। ତ ସେଥିପାଇଁ ଟିକେ ଆପଣମାନେ ଅପେକ୍ଷା ନ କରିକି, ଆପଣମାନେ ଯଦି କମେଣ୍ଟରେ ମୋତେ କହିବେ କି ଆମେ ଆପଣଙ୍କୁ ଅନସବସ୍କ୍ରାଇବ୍ କରିଦେଉଛୁ, ତମେ ମାନେ ହଲ୍ ଭିଡ଼ିଓ ଆଣୁନ, ଆମ କଥା ଶୁଣୁନ, ଅପେକ୍ଷା କଲେ ଭ୍ଲଗ୍ ଆସିବ। ବାକି ଆପଣମାନେ ଯଦି କହିବେ କି ଆମେ ଆପଣଙ୍କୁ ଅନସବସ୍କ୍ରାଇବ୍ କରିଦେବୁ, ଏଇଟା କରିଦେବୁ, ତ ମୁଁ ବି କ'ଣ ଆଉ କରିପାରିବି? ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ହଲ୍ ଭିଡ଼ିଓ ବି ବହୁତ ଜଲ୍ଦି ନେଇ ଆସିବି। ଭାବିଛି କାଲି ହିଁ ହଲ୍ ଭିଡ଼ିଓ ଆଣିବି। ତ ଆପଣମାନେ ଅପେକ୍ଷା କରନ୍ତୁ, ସେ କଥା ପରେ। ଚାଲନ୍ତୁ, ଏବେ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇଜ୍, ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମେ 10ଟା ଚକୋଲେଟ୍ ନେଇ ଆସିଛୁ। ତ ସେଇ 10ଟା ଚକୋଲେଟ୍ ଆମେ ଏବେ ମାମାକୁ ଦେବୁ। ତ ମାମା 5ଟା ଚକୋଲେଟ୍ ତାକୁ ଦେବ ଆଉ 5ଟା ଚକୋଲେଟ୍ ମୋତେ ଦେବ। ତ ଆମେ ଦୁଇ ଜଣ ଯାକ ବ୍ଲାଇଣ୍ଡ ଫୋଲ୍ଡ ହେଇଥିବୁ, ତ ଆମେ କିଛି ଦେଖିପାରିବୁନି। ତାପରେ ଆମେ ଚକୋଲେଟ୍ ଆଣିକି ମାମା ଦେଇସାରିବା ପରେ ଆମେ ନିଜ ନିଜର ଚକୋଲେଟ୍ ଦେଖିବୁ ଆଉ ମୁଁ ତାକୁ ଖୁଆଇବି, ସେ ମୋତେ ଖୁଆଇବ। ତାପରେ ଆମେ ଚକୋଲେଟ୍ ଗେସ୍ କରିବୁ ଟେଷ୍ଟରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇଠି ରିଙ୍ଗ ଲାଇଟ୍ ସେଟ୍ କରୁଛି। ଆଉ ଗାଇଜ୍, ଆଜି ହେଉଛି ମଦର୍ସ ଡେ, ତ ମାମାକୁ happy Mother's Day, I love you. ଆମ ପାଣ୍ଡୁ ଇଏ।
ମତେ ଭୁଲିଗଲ।
ହଉ ତାହେଲେ ଗାଇଜ୍, ତ ମାମାକୁ ବି ଆପଣମାନେ ଦେଖିଦେଲେ। ଚାଲନ୍ତୁ, ଆମେ ସେଟଅପ୍ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛୁ। ଗାଇଜ୍, ଆମେ ଏବେ କ୍ୟାମେରା ରେଡ଼ି କରିଦେଲୁ, ମାନେ ସେଟଅପ୍ ରେଡ଼ି କରିକି ଆମେ ଏଇଠି ବସିଗଲୁ। ଆଉ ଆମର ଏଇଠି ଜରି ବି ଆମର ରେଡ଼ି, ଗୋଟେରେ ସିଏ ରଖିବ ଆଉ ଗୋଟେରେ ମୁଁ ରଖିବି। ତ ଆମେ ଏବେ ମାନେ ଆଖି ଲୁଚେଇବୁ ନେ ତ ଜରି ଧ। ଆମେ ଏବେ ଆଖି ଲୁଚେଇବୁ ଆଉ ମାମା ଆସିକି ଆମକୁ ଦବ, ଏଇଠି ଚକୋଲେଟ୍ ଆଣିକି ରଖିବ। ତ ସେ ଆସୁ, ତାପରେ ତାର ଏଡ଼ିକି ଟୁଇଣ୍ଟେ। ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଖି ବନ୍ଦ କରିବୁ, ଖୋଲିବୁନି। ମାମା ଆସେ।
ମା, ବଡ଼ ଚକୋଲେଟ୍ ଦେଇଦା, ମତେ ଦେଇଦେବୁ।
ହେଇଗଲା? ଆଖି ଖୋଲିବୁନି, କେବଳ ହାତଟା ଖୋଲିବୁ।
କଣ ତମେ ତ ମୋର ଦେଖି ଦେଇଥିବ?
ମୁଁ ତ ଦେଖିନି, ମୁଁ ଆଖି ବନ୍ଦ କରିଛି।
ମୁଁ ତାହେଲେ ଆଖି ବନ୍ଦ କରିକି ପସେଇବି।
ହଁ, ଖୋଲି ଦେଇଥିଲୁ ବୋଧେ?
ନା ନା, ମୁଁ ଖୋଲିନି। ଦେଖିଦବ ଭିଡ଼ିଓ ଏଡିଟ୍ କଲାବେଳେ। ଟିକେ ବି ଖୋଲିନି।
ଖୋଲିବା।
ରୁହ ରୁହ।
ଗାଇସ୍, ଆମର ଏବେ ଆଇଗଲେ। ଗାଇସ୍, ଆମେ ଏବେ ନେଇ ଆସିଛୁ ମୋ ଚକୋଲେଟ୍ ଏଠି ଆଉ ତାର ଚକୋଲେଟ୍ ସବୁ ସେଠି। ତ ଏବେ ଆମେ ହେଉଛି ମୁଁ ତାକୁ ବ୍ଲାଇଣ୍ଡ ଫୋଲ୍ଡ କରିବି ଆଉ ସେ ମୋତେ ବ୍ଲାଇଣ୍ଡ ଫୋଲ୍ଡ କରିବେ। ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଚକୋଲେଟ୍ ତୁ ମୋତେ ଖୁଆଇବୁ ନା ମୁଁ ତୋତେ ଖୁଆଇବି?
ମୁଁ ତତେ ଖୁଆଇବି।
ହଉ ତାହେଲେ ମାମା, ଦେ ତ ଓନିଟା, ମୋ କଲେଜ ଓନିଟା। ଗାଇସ୍, ମୋ କଲେଜ ଓଢ଼ଣୀରେ ଆମେ ବ୍ଲାଇଣ୍ଡ ଫୋଲ୍ଡ ହଉ। ସେଇଠି ଅଛି ବା। ଗାଇସ୍, ଆମର ଏଇଟା। ତୁ ଆଗେ ମତେ ଖୁଆଇବୁ ପା। ମୁଁ ନିଜେ ନିଜେ ବ୍ଲାଇଣ୍ଡ ଫୋଲ୍ଡ ହେଇଯାଉଛି, କାହିଁକିନା ସେ ତ ଶିଖିନି।
ଫାଷ୍ଟ ସହଜ ସହଜ ଗାଇସ୍ ଦେଇ ଦଉଛି ତାକୁ। ଫାଷ୍ଟ ଥର ପଏଣ୍ଟ ହେଇଯାଉ, ଲାଷ୍ଟ ଆଡ଼କୁ। ଏଟା କିଏ ବି ଗାଇସ୍ ଜାଣିଦେବେ, ଜାଣିଦବ। ନିଅ।
ଜରି ଖୋଉଛୁ ମତେ ଜରି। ଏ ଡେୟାରି ମିଲ୍କଟା କି ବି?
କଣ ଡେୟାରି ମିଲ୍କ?
ମିଲ୍କ ବାର।
ନିଅ।
ଜେମ୍ସ, ଜେମ୍ସ।
ଏମିତି ହବନି। ଏଇ ଜେମ୍ସ ମତେ କମେ ଦେଇଥିଲୁ?
ଗାଇସ୍, ଜେମ୍ସ ମୁଁ ମାନେ ଖାଏ, ଚକୋଲେଟ ସବୁ ଖାଏ, ବାକି ଜେମ୍ସ ମତେ ଖାଏନି। ତ ମୋର ହେଇଯାଇଛି 1 ପଏଣ୍ଟ। ଗାଇସ୍, ମୁଁ ଏବେ ୟାକୁ ଖାଇବି। ଦେଖାଉଛି?
ନା।
ହଁ, କେତେଟା ଆଙ୍ଗୁଳି?
3।
ଏବେ?
2।
ଏବେ?
5।
ଗାଇସ୍, ତାକୁ ଆମେ ଏଇଟା ଖାଇବା। ସେ ଏଇଟା ବହୁତ ଖାଏ, ମାନେ ଜାଣିଦବ, ଏଇଟା ମୁଁ ଜାଣିଛି।
କୋଉଟା ନବ ମା? Five star.
Eat five star, do nothing. ତ ସେ ଏବେ ଠିକ ଗେସ୍ କରିଦେଇଛି, ଯେମିତିକି ଆପଣମାନେ ଜାଣିଲେ ଏଇଟା ସବୁ ନର୍ମାଲ ଚକୋଲେଟ ସତରେ। ତ ସେ ଏବେ ଜାଣିଦେଲା, ତ ତାକୁ ବି ମିଳିଯାଇଛି ଗୋଟେ ପଏଣ୍ଟ। ଏବେ ମୁଁ ବ୍ଲାଇଣ୍ଡ ଫୋଲ୍ଡ ହେବି ଆଉ ସେ ମୋତେ ଖୁଆଇବ। ଗାଇସ୍, ଆମେ ଏବେ ଷ୍ଟୋରେଜ କ୍ଲିୟର କରିକି ପଳେଇ ଆସିଲୁ, ଷ୍ଟୋରେଜ ଫୁଲ୍ ହେଇଥିଲା। ତ ମୁଁ ଏବେ ବ୍ଲାଇଣ୍ଡ ଫୋଲ୍ଡ ହେବି ନା? ମୁଁ ଏବେ ହଉଛି।
ମୁଁ ଖାଲି 100 ଥର ଅନଉଛି ଫାଇଭ ଷ୍ଟାର ଟୁ।
ଖାଇବେ।
ତାପରେ ଏକୁ ଦବା। ସେଇଟା।
ପୁରା।
ଏଇଟା। ଖାଇବୁ?
ଏ ଥୁ।
କଣ ହେଇଥିବ ଗେସ୍ କର।
ଜରିରୁ।
ଏଟା ଗାଇସ୍ ଗେସ୍ କର, ମାନେ କରିଦବ ପ୍ରାୟ, ଦେଖ। ଓ।
ହଁ, କଣ ବେ?
ଜାଣିପାରୁନୁ? ହୁଁ? କହ।
ଆବେ, ନାଁଟା ମନେ ପଡୁନି। ମାମା କଣ ପାଇଁ ଏଇଟା ମତେ ଦେଇଥିଲୁ? ମାନେ ତାକୁ କଣ ଦେଇଥିଲୁ, ମତେ ଦେଲୁନି?
ମୁଁ ଏଇଟା ତ ଗେସ୍ କରିପାରିଥାନ୍ତି।
ଆଉ ଥରେ ଟିକେ ଟିକେ।
କାମୁଡ଼ିବୁ।
ଦେଖିଆ।
ନା, ହେଟା କାଇଁ ଦେଖେଇମି? ଓହୋ, କାଇଁ ସେମିତି ଛୁଇଁକି ଦେଖିବ।
ଆରେ କଣ ବେଟା? ମୁଁ ନାଁଟା ମନେ ପଡୁନି।
ତା ଡୁପ୍ଲିକେଟଟା ଟାଇପର।
ଜାଣିଛି, ଫାଇଭ ଷ୍ଟାର ର ଡୁପ୍ଲିକେଟ ଟା ମୁଁ ଜାଣିଛି ବା।
ନାଁଟା କହ, ନହେଲେ କେମିତି ସ୍କୋର ହବ ଯେ?
ନାଁଟା ଭାଇ ସାହା ମୋର ମନେ ଅଛି।
କାଲି ହିଁ ତୁ ମତେ କହିଥିଲୁ ସେଟା। ଖୋଲ।
ନା, ରହ ଟିକେ, ମନେ ପକଉଛି। First.
No.
Please, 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 ତୁ କହ କହ।
ତ ମତେ ବି ଚାନ୍ସ ମିଳିବ? ମାନେ ବି। ବିରେ ମାନେ ବି କି ଆଉ ମାନେ ଅ ବାବୁ ସେଇ ଟାଇପର।
ନା।
ବାରୱାନ, ବାରୱାନ ନା ଗାଇସ୍ ବରୱାନ, ମୁଁ ସେଟା କନଫ୍ୟୁଜ ଅଛି। ବାରୱାନ ନା ବରୱାନ?
ବାରବାନ।
ବାରୱାନ। ଗାଇସ୍, ମୁଁ ଜିତିଗଲି।
ଗାଇସ୍, ଏଇଠି ମତେ କିଛି ପଏଣ୍ଟ ମିଳିନାହିଁ, ରାଗ ଲାଗିଲାଣି। ମାମା, କବେ ଏଇଟା ମତେ ଦେଇଥିଲୁ?
ଫାଇଭ ଷ୍ଟାରଟା ଦେଇଥିଲା ଯାଉ।
ବେକାରିଆ। ଗାଇସ୍, ଏବେ ସିଏ।
ତତେ କଣ ସବୁ ଅଧେ ଦେଇଥାନ୍ତି ନା?
ହଁ। ଗାଇସ୍, ଏବେ ଆମେ ତାକୁ ଖୁଆଇବା ଏଇଟା।
କୋଉଟା? ନାଟା କହୁନ। ଏଇଟା କେମିତି କହିଲେ ଜାଣିବେ? କହୁନ। ଇଏ! ଇଏ! ମାମା, କୋଉଟା ଲୋ? କଣ ଦେବେ? Dairy Milk.
Final answer?
Dairy Milk.
Final?
Final ବା, ଫାଇନାଲ ଫାଇନାଲ କହିକି ଭାବୁଥିଲା ମୁଁ କରିବି। ନା ନା, ଡେରି ମିଲ୍କ ନୁହଁ, ଏଟା ନୁହଁ। ପୂର୍ବଥର ମୁଁ ଯେମିତି କରିଦେଇ ଦେଇଥିଲି ତାକୁ ଚିପ୍ସ ଚ୍ୟାଲେଞ୍ଜରେ, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖ।
ଦେଖିଦିଅନ୍ତୁ ଚିପ୍ସ ଚ୍ୟାଲେଞ୍ଜ। ଗାଇସ୍, ସେ ସବୁ ଠିକ ଠିକ ଗେସ୍ କରିଦଉଛି।
ମୋର 2 ପଏଣ୍ଟ, ତାର 1।
କେମିତି ତୋର 2 ପଏଣ୍ଟ କି?
ଆଉ ଫାଇଭ ଷ୍ଟାର ଆଉ ଏଇଟା।
ମୋର 1।
ମା, ମୋ ଚକୋଲେଟ୍ ଦେଖି ଦଉଥିଲା କି ଇଏ? ଏଇଟା ତ ୱାଓ, ଏଇଟା ମତେ ଦେଇଛୁ। ୱାଓ ମାମା, thank you. ଏଇଟା ସେ କେବେ ବି ଗେସ୍ କରିପାରିବନି। ଏଇଟା କହିଦଉଛି, ଏବେ ହିଁ ଖୁଆଇବି, ଦେଖି ନିଅନ୍ତୁ ଆପଣମାନେ। କେବେ ବି ସେ ଗେସ୍ କରିପାରିବନି। ଏଇ
ନା ବେ, ନଖଟା।
ମାମା କହୁଛି ଭିଡିଓରେ ନଖ କଣ ପାଇଁ ଖାଉଛୁ?
ନଖ ଖାଇଦେଲାଣି ଆଜି। ଯେମିତି ଡେରି ମିଲ୍କ।
ଏଇ, ତୁ କଣ ପାଇଁ କହୁଛୁ?
କ୍ରିସ୍ପିଲୋ।
ହଁ, ଇଏ।
ଗାଇସ୍, ଆମର ଏଇଟା କଣ ଏମିତି ବଙ୍କା ହେଇଗଲା? ଗାଇସ୍, ଆମର ମାନେ ମୁଁ ସେଟା ସେ ଭାବୁଥିଲା କି ମୁଁ ଗେସ୍ କରିପାରିବିନି, ବାକି ମୁଁ ଗେସ୍ କରିଦେଲି ଆଉ।
ଆକ୍ଚୁଆଲି ଆମେ ଏଇଟା ଖାଇନଥିଲୁ ନା, ମତେ ଲାଗିଲା କରିପାରିବନି।
ବାକି ମତେ ଗୋଟେ ପଏଣ୍ଟ ମିଳିଯାଇଛି। ତାହେଲେ ଗାଇସ୍, ଏବେ ତାର କେତେ ଆଙ୍ଗୁଳି?
5।
ଏବେ?
2।
ଏବେ?
1।
ଏବେ?
2।
ଏବେ?
3।
କେମିତି ଜାଣିଲୁ? କେମିତି ଜାଣିଲୁ? ଏତେ ଜୋରସେ ବାହାରିଲି। God, okay, sorry, please, sorry. ମୋର କ୍ଷମା ହେଇଗଲା।
ଗାଇସ୍, କମେଣ୍ଟ କରନ୍ତୁ।
ମୋର କ୍ଷମା ହେଇଗଲା, ମତେ କ୍ଷମା କରିଦେବେ। ହଉ ତାହେଲେ ଗାଇସ୍, ଏବେ ଆମେ ତାକୁ ଖୁଏଇବା।
କୋଉଟା?
ଗାଇସ୍, ଏଟା ସେ ଗେସ୍ କରିପାରିବନି ମତେ ଲାଗୁଛି।
ଦେଖିଆ।
କାହିଁକିନା ସେ ଏଇଟା କେବେ ଖାଇନି।
ଖାଇନି ମୁଁ। ଖାଇଲା ଭଳିଆ ଲାଗୁଛି।
ମୁଁ ଖାଇନି, ସେ ଖାଇଦେଲା। କୁହ କୁହ, ଜଲ୍ଦି କୁହ।
ଖାଇଛି ମୁଁ ଏଟା।
ନା, ଖାଇନ।
ମାନୁପୁଲେଟ୍ କରିଦଉଛୁ ମତେ।
ନୋ।
ଆର ଚକୋଲେଟଟା କହିମି ବୋଲି?
No.
କିନ୍ତୁ ନୁହଁ, ଏଟା ମଞ୍ଚଟା।
Guys, please.
ତୁ ଗୋଟେ ଭୁଲ କହିଦଉନୁ।
ଗାଇଜ୍, ଯେମିତିକି ଆପଣମାନେ ଦେଖିଦେଲେ, ସେ ଠିକ୍ କହିଦେଇଛି ଆଉ ମୁଁ କ୍ଲଚର୍ ବି ପାରିଦେଇଛି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା। ତ ସେ ଗାଇଜ୍ ଗୋଟେ ହେଲେ ବି ଭୁଲ କହୁନି, ଲସ୍ ହେଉଛି ମୋର।
ମାମା ପୁଣି କହୁଛି ତୁ ଗୋଟେ ଭୁଲ କହିଦଉନୁ।
କେବଳ ମାମା। କେବଳ ମାମା ପାଇଁ।
ଏଥର ଭୁଲ କରିଦବୁ।
ଗ୍ୟାସ୍ ଶୁଣନ୍ତୁ, ଏଥର ଭୁଲ କହିଦବୁ।
ଖୁଆ।
ଓ ୟା, ନା, ଏଟା ପରେ। Guys, ଏଇଟା।
ଜୋରେ କହ, ଶୁଭୁ ନଥିବ।
ଗାଇସ୍, ଏଇଟା। ଏଇଟା ମତେ ଏତେ ଭଲ ଲାଗେନି ଏଇ ଚକୋଲେଟଟା। ତାକୁ ବି ମାନେ ଏଇ ପାଟି କରନି। ମାମା ପାଟି କରିଦେଲା। ଏଇ।
ରଖିଦେଲା ଏକାଥରେ।
ମାମା ମୋ ସପୋର୍ଟରେ।
କହିଦଉଛି ଗାଇସ୍।
Because ଆକୁ ଆମେ ପାଇକି ଆଣିଥିଲୁ।
ଆଉ ଗାଇସ୍, ମୋର ଡେଟ୍ ହଉଛି କାଲି ପଳେଇବୁ, ମୁଁ ପଳେଇବି ମୁଁ କୋଲକାତା ଅନାଥ ଆଶ୍ରମ। ମତେ ସେ ଡେଲି ଡେଲି କହି ହଉଛି କାଲି ପଳେଇବୁ ତୁ। ଏ ରହୁନା।
ସେ ଖୋଲି ଶିଖିଛି ନା?
ଏଇ।
ଦେ, ମୁଁ ଖୋଲିଦେବି।
ନା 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 ନା, ଥାଉ। ତୁ ମାମା ପାଟି କରିବୁନି ଜମା।
ହଁ, ମୁଁ ବି ଚିଟିଂ କରିକି ଜିତିବା ପାଇଁ ଚାହୁଁନି, ମୁଁ ନିଜ ଦମରେ ଜିତିବା ପାଇଁ ଚାହେଁ।
ଆରେ ଗାଇସ୍, ଗେସ୍ କରିଦବ ସେ ନିହାତି।
ମିଲ୍କ।
ହୁଁ, ଏ ରହ ରହ, ରହ, ଖୋଲନତା ଖୋଲନତା ଖୋଲନତା।
କ୍ୟା?
ରହୁନା। ଖୋଲିଦେ।
ଗାଇଜ୍, ଏ କଚରା ଫୋନଟା ମତେ ଇରିଟେଟ୍ କଲାଣି। 100 ଥର ହେଉଛି କ'ଣ ସେଟା ହିଟ୍ ଓଭର ହିଟିଂ।
ଓଭର ହିଟିଂ।
50 ଥର ମତେ ଯାଇକି ଫ୍ରିଜରେ ପଶେଇକି ଆଣିବା ପାଇଁ ପଡୁଛି।
ଆଚ୍ଛା।
ରାଗ ତ ଲାଗିବ।
ଆଚ୍ଛା ଆଚ୍ଛା, ଆଉ ରାଗ ଲାଗିବନି।
ଗୋରା ଦେଖାଉଛ।
ଆରେ ତମେ ପଳେଇ ଆସ ଆଉ।
ଗାଇଜ୍, ଆମେ ଏବେ ପୁଣି ମାନେ ସେଟଅପ୍ ରେଡି କରିଦେଲୁ। ଏବେ କିଏ କାହାକୁ ଖୁଆଇବ? ଏବେ ମୁଁ ତୋତେ ଖୁଆଇବି।
କ୍ଲଚରଟା ଅଛି।
ତ ଗାଇଜ୍, ଏବେ ମୁଁ ତାକୁ ଖୁଆଇବି। କେତେଟା ଆଙ୍ଗୁଳି?
4।
ତ ଆମେ ତାକୁ ଖୁଆଇବା ଗାଇଜ୍।
କୋଉଟା?
ଯୋଉଟା କି ସେ ଖାଇନି।
ମିଛେଇ। କଣ ନିଜେ ଖାଇଦେଲଣି? ହୁଁ, ମଞ୍ଚଟା କଣ? କଣଟା ଲୋ ଏଟା? ମଞ୍ଚଟା ହିଁ ମଞ୍ଚ ନା?
ପ୍ଲିଜ ଫାଇନାଲ ଆନ୍ସର କୁହନ୍ତୁ।
ମଞ୍ଚଟା, ମଞ୍ଚଟା। ନା ନା ନା, ରହ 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 ରହ।
ମଞ୍ଚ କହିସାରିଲୁଣି, କେତେଥର କହିବୁ? ମଞ୍ଚ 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 ହଉଛି।
ନା ମାମା।
ୟେସ୍, ମତେ ଏଇଠି ମିଳିଯାଇଛି ଗୋଟେ କଣ ସେଟା ଆଡଭାଣ୍ଟେଜ ତ।
ଏଟା କେମିତି ମୁଁ କହିପାରିଲିନି? ଏଟା ଆକ୍ଚୁଆଲି ମୁଁ ଜାଣି ଜାଣି ଛାଡ଼ି ଦେଇଛି।
ମିଛ ମିଛ ମିଛ, ହାରିଲା ପରେ ସବୁ ଏମିତି କହିବେ। କୁହ। ଏଇ!
ମୋରଟା କାହିଁକି ଲୋ? ଏଇ ତଳେ ଲୁଚେଇ ଦେଇଛି guys। ଏଟା ତ ସେ କେବେ ବି ଜାଣିପାରିବନି ଗାଇସ୍। ଏଇଟା ସେ କେବେ ବି ଜାଣିପାରିବ ନାହିଁ। ଏଇ କମେ ଶୁଣୁଛ କି ତମେ?
ବାସ୍, ଆସେ ଟିକେ। ହଁ, ତୁ ସେ ଉପର ରାପରଟା ଚିରୁଛୁ, ଜାଣିଛୁ।
ନିଅ, ଖଣ୍ଡେ କାମୁଡ଼।
Dairy Milk.
ଖାଲି Dairy Milk?
Fruit and nut.
दिख रही है क्या?
Dairy Milk.
ନିଅ, ଆଉ ଖଣ୍ଡେ ଖାଇଦିଅ।
ନା, ମୁଁ ଖାଇବି ଆଲମଣ୍ଡ।
କହୁନୁ ତୁ, ମାନେ ଫାଇନାଲ ଯୋଉଟା କହ।
ଆଲମଣ୍ଡ ନୁହେଁ। Fruit and nut.
କହୁନୁ ତୁ ଯାହାହେଲେ ଗୋଟେ। କଣ କଣ କହ ଆଗେ।
Fruit and nut.
Dairy Milk Silk roast almond. ସେ କହୁଛି ଆଲମଣ୍ଡ ନୁହଁ।
କବାଟଟା ତ କହିଥିଲି ମୁଁ ଆଲମଣ୍ଡ।
ଖାଇଦେଉଛି।
गाइस, कोई बात नहीं।
ଏଇଟା ମୁଁ ଏକ୍ସପେକ୍ଟ କରିନଥିଲି କହିପାରିବୁନି ବୋଲି। ଫେଭରେଟ୍ ତୋର, ମୋର ବି ଫେଭରେଟ୍।
ଏଇଟା ମୋ ଫେଭରେଟ୍ ନୁହେଁ।
ମାନେ ସେଇ ଡାଇରି ମିଲ୍କର ସବୁ ମୋର ଫେଭରେଟ୍।
ଗାଇସ୍, ଆମେ ଏବେ ତାକୁ ଖୁଆଇବା ଏଇଟା।
ସବୁ ଚକୋଲେଟ୍ ଖାଇତେ ଇଚ୍ଛା ହେଲାଣି। କୁଆଡ଼େ ଗଲା କି?
ଏଇଠି, ଏଇଠି। ଗାଇସ୍, ଏ ଫାପୁଲି ବେଙ୍ଗ।
ଏଇ, ମୁଁ କହିଲି ତତେ ଶୋଇପଡ଼ିବି ଆଉ ତମେ ଖାଇଦବ ନା, ତାପରେ ଶୋଇପଡ଼ିବି।
ରୁହ, ଦଉଛି।
ଶୋଇପଡୁଛି।
କେତେ ରଙ୍ଗିଲି ହଉଛି କିଲୋ।
ଦବ ନା ମୁଁ ଏଇଟା ଖାଇଦେମି?
ନିଅ, ନିଅ, ନିଅ।
କଣଟା ବେଟା? ସାପଟେ କିଲୋ। ମିଠା ନୁହଁ, ଡାର୍କ ଚକୋଲେଟ୍ କିଛି ଗୋଟେ। ଡାର୍କ ଚକୋଲେଟ୍, ସେ ଯୋଉ I love you ଚକୋଲେଟଟା କି?
ପ୍ଲିଜ ଫାଇନାଲ ଆନ୍ସର କୁହନ୍ତୁ।
Fruit and nut.
ଘୋଷିକି ରଖିଛି ସବୁ ଚକୋଲେଟ ଗୁଡାକୁ, ଆନ୍ସର ଗୁଡା କହୁଛି।
କଣ?
ସବୁ ଚକୋଲେଟ ଗୁଡାକୁ ଘୋଷିକି ରଖିଥିଲା।
ମୁଁ କେବେ ଘୋଷିମି? କେମିତି ଜାଣିବି ମୁଁ ଚକୋଲେଟ୍ ଅଛି ବୋଲି?
ଏଇଟା ତ ଜାଣିଥିଲୁ ଫ୍ରୁଟ ଆଣ୍ଡ ନଟ୍।
ହଁ।
କେମିତି?
ମୁଁ ଦେଖିନି ନା ଇଏରେ, କୀର୍ତ୍ତି ବାର୍ଥଡେରେ ବି ଯାଇଥିଲି ଗାଇସ୍, ମୋ ଫୋନ ଅଛି। Fruit and nut ବନବିଲ ବନବିଲ ଥାଉ।
ଏଇଟା ପୁରା ମେଲ୍ଟ ହେଇଛି ତ ସେଥିପାଇଁ।
ମୁଁ ସେଟା କହିଲି, କଣ ଏମିତି ଖେଳେଇ ଖେଳେଇ ହଉଛି ସାପ ଟିକେ।
ଜାଣି ହେଲାନି ଆଉ।
ଏଟା ପୁରା ଗ୍ୟାସ୍ ମେଲ୍ଟ ହେଇଯାଇଛି।
ପୁରା ମେଲ୍ଟ ହେଇଗଲା, ଖାଇ ହବନି ତ ଫ୍ରିଜରେ ପସେଇକି ଆମେ ଖାଇବୁ। ହଉ ଗାଇଜ, ଆମେ ଏଗୁଡ଼ା ସବୁ ସେଟଅପ୍ ମାନେ ଏଇସବୁ ଜିନିଷ ଗୁଡାକୁ ରଖିକି ଆପଣମାନଙ୍କ ସହିତ କଥା ହଉଛୁ।
ବାଇ।
ଗାଇଜ, ଆମର ଏଠି ଚ୍ୟାଲେଞ୍ଜ ଭିଡ଼ିଓ ଏଣ୍ଡ ହେଇଛି ଆଉ ଆପଣମାନଙ୍କ ଆଗରେ ୱିନର ବସିଛନ୍ତି।
ଏପଟକୁ ପଳେଇ ଆସ ତୁମେ।
ଆରେ ୟାର, ଏମିତି ସବୁବେଳେ କାହିଁ ହଉଛ?
ଗୋରା ଦେଖାଉଥିଲା ତ ସେଥିପାଇଁ ଗାଇସ୍, ତ ସେ ଜିତି ଯାଇଛି।
ସବୁ challenge
ଆଉ ତ ମାନେ ଆପଣମାନେ ଦେଖିପାରୁଥିବେ, ସେ ଭଲ ଗେସ୍ କରିଦେଲା, ତ ମୁଁ ଗେସ୍ କରିପାରିଲିନି। ଆଉ ମୁଁ ହାରିଯାଇଛି।
ଆକ୍ଚୁଆଲି ଏ ଖାଇବାରେ ଟିକେ ଲୋ, ଖାଇବାରେ ମାହିର ସେ। ଚକୋଲେଟ୍ ହଉ କି ଚିପ୍ସ ହଉ, ଖାଇବା ତାକୁ ବିଲକୁଲ ହିଁ ପସନ୍ଦ ନୁହଁ, ସେଥିପାଇଁ।
ହଉଥିଲା ଗାଇସ୍, ଆମେ ଏଠି ଭ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏମିତିଆ ଚ୍ୟାଲେଞ୍ଜ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ୟାକୁ ବି ଦିଅନ୍ତୁ। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ କାମ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ପାଖକୁ କି ଭଉଣୀଙ୍କ ପାଖକୁ ସେୟାର କରିଦିଅନ୍ତୁ।
କି girlfriend ପାଖକୁ।
ଆପଣମାନେ ଦେଖା ହେଲେ ଆଉ ଯେଉଁମାନେ ଝିଅମାନେ ଦେଖୁଥିବେ, ତାଙ୍କ ବୟଫ୍ରେଣ୍ଡ ମାନଙ୍କ ପାଖକୁ। ଆଉ ଯଦି ଆପଣମାନେ ମିଟ୍ କଲେ, ଆପଣମାନେ ଏଇଭଳିଆ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନେ ବି ବନେଇକି ସେୟାର କରନ୍ତୁ। ତ ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ବାଏ।
ବାଏ।